ଦର୍ଶକ ବନ୍ଧୁ, ପାକିସ୍ତାନ ଇତିହାସରେ ଅନେକ ଏମିତି ଘଟଣା ଘଟିଛି, ଯେଉଁ ଘଟଣା ବାରମ୍ବାର ପାକିସ୍ତାନର ଇତିହାସରେ ଦୋହରା ଯାଇଛି। ଅର୍ଥାତ୍ ପାକିସ୍ତାନର ନାମକୁ ମାତ୍ର ଗଣତାନ୍ତ୍ରିକ ପଦ୍ଧତିରେ ସରକାର ଚାଲୁଥିବାର ଦାବି କରାଯାଉଥିଲେ ମଧ୍ୟ ବହୁବାର ଏହା ମିଲିଟାରୀ ଶାସନାଗତ ଭିତରକୁ ଚାଲିଯାଇଛି ଏବଂ କେତେବେଳେ ପାକିସ୍ତାନର ଜନତା ପାକିସ୍ତାନ ସରକାର ବିରୁଦ୍ଧରେ ବିରୋଧ ପ୍ରଦର୍ଶନ କରି ଏହି ଦେଶରୁ ଅଲଗା ହୋଇଯାଇଛନ୍ତି। ସମ୍ଭବତଃ ଏହି ଦୁଇଟି ଘଟଣାର ଯେଉଁ ଇତିହାସରେ ଦେଖିବାକୁ ମିଳିଛି, ଏହି ଘଟଣାର ପୁନରାବୃତ୍ତି ବର୍ତ୍ତମାନ ପାକିସ୍ତାନରେ ଦେଖିବାକୁ ମିଳୁଛି। ଇମ୍ରାନ ଖାନଙ୍କୁ ଜାମିନ ପ୍ରଦାନ କଲା ପରେ ପାକିସ୍ତାନରେ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି, ସମ୍ଭବତଃ ଏହା ଅନୁମାନ କରି ହେଉଛି କି ପାକିସ୍ତାନର ବର୍ତ୍ତମାନର ପରିସ୍ଥିତିର ନିୟନ୍ତ୍ରଣ କାହା ହାତରେ ନାହିଁ। ନା ତ ମିଲିଟାରୀ ହାତରେ ଅଛି, ନା ତ ପୋଲିସ ହାତରେ ଅଛି, ନା ସରକାର ହାତରେ ରହିଛି। ଗତ କିଛି ଦିନ ଯଦି ଆମେ ଘଟଣାବଳୀକୁ ଲକ୍ଷ୍ୟ କରିବା କି ପାକିସ୍ତାନରେ ଇମ୍ରାନ ଖାନଙ୍କୁ ବନ୍ଦୀ କରାଯାଇଥିଲା ଏବଂ ଯେତେବେଳେ ହାଇକୋର୍ଟକୁ ଇମ୍ରାନ ଖାନ ଆସୁଥିଲେ, ତାଙ୍କୁ ପାକ୍ ରେଞ୍ଜର୍ସ ମାନେ ଗିରଫ କରି ନେଇଥିଲେ ଏବଂ ଏହି ଗିରଫ ପରେ ପରେ ପିଟିଆଇ ଯେଉଁ ରାଜନୈତିକ ଦଳ ରହିଛି ଇମ୍ରାନ ଖାନଙ୍କର, ଏମାନଙ୍କର ସମର୍ଥକମାନେ ପୁରା ଦେଶରେ ହାଲ୍ଲା ବୋଲ ଆରମ୍ଭ କରିଦେଇଥିଲେ। ଏଥିରେ ଅନେକ ସୁରକ୍ଷାକର୍ମୀ ବିପଦକୁ ଆସିଯାଇଥିଲେ, ଜିନ୍ନା ହାଉସ୍ର କ୍ଷତି ହୋଇଥିଲା, ପ୍ରଧାନମନ୍ତ୍ରୀ ଭବନକୁ ଯାଇବା ପର୍ଯ୍ୟନ୍ତ କଥା ଯାଇଥିଲା, ଅନେକ ପ୍ରକାରର ହିଂସାତ୍ମକ କାର୍ଯ୍ୟ ହଠାତ୍ ହଠାତ୍ ଜନ୍ମ ନେଇଥିଲା ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଇମ୍ରାନ ଖାନଙ୍କୁ ଜାମିନ ପ୍ରଦାନ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଇମ୍ରାନ ଖାନ ଏକ ସିଧା ପ୍ରସାରଣ ମାଧ୍ୟମରେ ପାକ୍ ମିଲିଟାରୀକୁ ଗାଳି ଦେବା ଏବଂ ବାରମ୍ବାର ବାଂଲାଦେଶର ଅଭ୍ୟୁଦୟ କଥା ନିଜ ବୟାନରେ ଯେଉଁଭଳି ଭାବରେ ଇମ୍ରାନ ଖାନ ଉଠାଉଥିଲେ, ଏଥିରୁ ସମ୍ଭବତଃ ଏକ ବଡ଼ ଧରଣର ବିପର୍ଯ୍ୟୟ ପାକିସ୍ତାନ ଆଡ଼କୁ ମାଡ଼ି ଆସୁଛି ଏକଥାର ଅନୁମାନ କରି ହେଉଥିଲା। କିନ୍ତୁ ଏବେ ଶେହବାଜ ଶରୀଫ ବର୍ତ୍ତମାନର ଯିଏ ସରକାରର ପ୍ରଧାନମନ୍ତ୍ରୀ, ଏମାନଙ୍କର ଯେଉଁ ଦଳ ରହିଛି ପିଡିଏମ୍ ଦଳ, ଏହି ଦଳର ସମର୍ଥକମାନେ ସୁପ୍ରିମକୋର୍ଟକୁ ଘେରିବା ଆରମ୍ଭ କରିଦେଇଛନ୍ତି ଏବଂ ଏଥିସହ ମାଦ୍ରାସା ସେନାମାନେ ମଧ୍ୟ ଏବେ କୋର୍ଟ ବାହାରେ ଦେଖିବାକୁ ମିଳୁଛି। ମାଦ୍ରାସା ସେନାମାନେ ଏକଦମ ଦଳବଦ୍ଧ ଭାବରେ ସୁପ୍ରିମକୋର୍ଟକୁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଏବଂ ମୌଲାନା ଫଜଲୁଲ ରହମାନ ସିଧାସଳଖ ସୁପ୍ରିମକୋର୍ଟ ଜଜ୍କୁ ଦାୟୀ କରି ଦରକାର ପଡ଼ିଲେ ଏହିଭଳି ଜଜ୍ମାନଙ୍କୁ ବା ଦୁଇ ତିନି ଜଣଙ୍କୁ ରାସ୍ତାରୁ ହଟେଇ ଦେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ, ଯାହାକି ସିଧା ସିଧା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ତାଙ୍କର ବୟାନ ଶୁଣିବାକୁ ମିଳିଛି। ଯଦି ପାକିସ୍ତାନରେ ଇଣ୍ଟରନେଟ୍ ତ ବନ୍ଦ ରହିଛି, ଅନେକ ପ୍ରକାରର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମଧ୍ୟ ବନ୍ଦ ରହିଛି, କିନ୍ତୁ ଯେତିକି ଖବର ସେଠାରୁ ଆସୁଛି ସେଥିରୁ ଜାଣିବାକୁ ମିଳୁଛି କି ଏବେ ଅନେକ ଲୋକ ସୁପ୍ରିମକୋର୍ଟର ପାଚେରୀ ଡେଇଁ ଭିତରେ ପଶିବା ପାଇଁ ଉଦ୍ୟତ ହେଉଛନ୍ତି। ଗୋଟିଏ ପଟରେ ମଦ୍ରାସା ସେନାମାନେ ଯେଉଁମାନେ ହଳଦିଆ କପଡ଼ା ପିନ୍ଧି କୋର୍ଟ ବାହାରେ ପ୍ରଦର୍ଶନ ଆରମ୍ଭ କରିଛନ୍ତି, ଅନ୍ୟପଟରେ ପିଡିଏମ୍ ସମର୍ଥକମାନେ ସିଧାସଳଖ ଏବେ ସୁପ୍ରିମକୋର୍ଟରେ ଧସେଇ ପଶିଲା ଭଳି ଘଟଣା ଏବେ ସାମ୍ନାକୁ ଆସିଛି। ତାମାନେ ମୋଟାମୋଟି ପାକିସ୍ତାନ ଦୁଇଟି ଦଳରେ ବିଭକ୍ତ ହୋଇଛି। ଗୋଟିଏ ହେଲା ଇମ୍ରାନ ଖାନ, ତାଙ୍କ ରାଜନୈତିକ ଦଳର ସମର୍ଥକ, ଅନ୍ୟପଟରେ ଶେହବାଜ ଶରୀଫ ତାଙ୍କର ସମର୍ଥକ ଏବଂ ମାଦ୍ରାସା ସେନା ଯେଉଁମାନେ ଇମ୍ରାନ ଖାନଙ୍କୁ ବିରୋଧ କରୁଛନ୍ତି। ନ୍ୟାୟପାଳିକା ରାଜନୀତି କରୁଛି ଏବଂ ଜବରଦସ୍ତି ଇମ୍ରାନ ଖାନଙ୍କୁ ତାଙ୍କର ଦୋଷ ନୁହଁ, ତାଙ୍କର ବ୍ୟକ୍ତିତ୍ୱ ଦେଖି ତାଙ୍କୁ ଜାମିନ ପ୍ରଦାନ କରିଛି, ଏହି ଆରୋପ ଏବଂ ଅଭିଯୋଗ ଲଗାତାର ଏମାନେ ବଢ଼ାଉଛନ୍ତି ଏବଂ ଏଠାରେ ମଧ୍ୟ ପିଟିଆଇର ସମର୍ଥକମାନେ ରହିଥିବାର ଜଣାପଡ଼ିଛି। ଅର୍ଥାତ୍ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନରେ ଗୃହଯୁଦ୍ଧ ଲାଗିବାର ଆଶଙ୍କାକୁ ଏଡ଼େଇ ଦେଇହେବ ନାହିଁ। ସେପଟେ ଏ ସମଗ୍ର ଘଟଣାରେ ପାକ୍ ମିଲିଟାରୀ ବର୍ତ୍ତମାନ ନୀରବ ବସିଛି। 2 ଦିନ ତଳେ ପାକ୍ ସେନା ମୁଖ୍ୟ ଅସୀମ ମୁନିର କହିଥିଲେ କି ଏତେ ବଡ଼ ଦଙ୍ଗା ପାଇଁ ଯେଉଁ ଯେଉଁମାନେ ଦାୟୀ ରହିବେ ତାଙ୍କୁ ନିଶ୍ଚିତ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଲୋକେ ଏବେ ବିଭିନ୍ନ ଭାଗରେ ବାଣ୍ଟି ହୋଇଯାଇ ବିଭିନ୍ନ ସଂସ୍ଥାକୁ ଆକ୍ରମଣ କରିବା, ସରକାରୀ ସଂସ୍ଥାକୁ ଆକ୍ରମଣ କରିବା ଜାରି ରଖିଛନ୍ତି। ତେବେ ସମ୍ଭବତଃ ଯଦି ନିଜ ନିଜ ଭିତରେ ଏଭଳି ଏକ ବିରାଟ ଯୁଦ୍ଧ ଦେଖିବାକୁ ମିଳେ, ସଂଘର୍ଷ ଦେଖିବାକୁ ମିଳେ, ତାହେଲେ ପାକିସ୍ତାନ ଆଉ କେହି ଭାଗ ବା କେହି ଅଂଶରେ ବିଭାଜିତ ହୋଇଯିବ, ଏକଥା ମଧ୍ୟ ଆଗକୁ ଏକ ବଡ଼ ଧରଣର ପ୍ରଶ୍ନବାଚୀ ହେଲେ ମଧ୍ୟ ଏହାର ଉତ୍ତର ଅତ୍ୟନ୍ତ ସହଜ ମନେ ହେବ। ସିନ୍ଧ ପ୍ରଦେଶ ହେଉ, ବେଲୁଚ ପ୍ରଦେଶ ହେଉ, ତେହରିକେ ତାଲିବାନ ପାକିସ୍ତାନ ହୁଅନ୍ତୁ, ଇମ୍ରାନ ଖାନଙ୍କ ସମର୍ଥକ ହୁଅନ୍ତୁ ଆଉ ଏବେ ସରକାର ଚଳାଉଥିବା ଶେହବାଜ ଶରୀଫଙ୍କର ସମର୍ଥକ ହୁଅନ୍ତୁ, ଏମାନେ ପରସ୍ପର ସହ ଏମିତି ମାତ୍ରାରେ ସଂଘର୍ଷରେ ଲିପ୍ତ ରହିଛନ୍ତି ଯାହାର ପ୍ରଭାବ ପାକିସ୍ତାନର ଜନସାଧାରଣଙ୍କ ଉପରେ ସିଧାସଳଖ ପଡ଼ିଚାଲିଛି। ତେଣୁ ଏଭଳି କ୍ଷେତ୍ରରେ ସୁପ୍ରିମକୋର୍ଟକୁ ବନ୍ଦ କରିବା, ନ୍ୟାୟପାଳିକାକୁ ନିନ୍ଦା କରିବା ଏବଂ ଜଜ୍ମାନଙ୍କୁ ରାସ୍ତାରୁ ହଟାଇ ଦେବା ଭଳି ଖୋଲାଖୋଲି ବୟାନବାଜି ଏବେ ଆଉ ଏକ ପରିସ୍ଥିତିକୁ ପାକିସ୍ତାନରେ ଜନ୍ମ ଦେବା ଆରମ୍ଭ ହୋଇଛି। ଯେତେବେଳେ ପାକିସ୍ତାନରେ ଏହି ଘଟଣା ଘଟୁଛି, ସେତେବେଳେ ଭାରତରେ ମଧ୍ୟ ଆଉ ଏକ ଘଟଣା ଯାହା ଭାରତକୁ ଚିନ୍ତାରେ ପକାଇଛି ଏବଂ ଏହି ଘଟଣାଟି ରହିଛି ତାଲିବାନକୁ ନେଇ। ଆମେ କିଛି ଦିନ ତଳେ ଡିଟିଭି ଓଡ଼ିଆରେ ଖବର ଦେଇଥିଲୁ କି ତାଲିବାନର ଯେଉଁ ସରକାର ରହିଛି, ଏଠାକାର ବିଦେଶ ମନ୍ତ୍ରୀ, ପାକିସ୍ତାନର ବିଦେଶ ମନ୍ତ୍ରୀ ଏବଂ ଚାଇନାର ବିଦେଶ ମନ୍ତ୍ରୀ ମିଳିତ ଭାବରେ ଏକ ବୈଠକ ଆୟୋଜିତ କରିଥିଲେ। ଏଥିରେ ସିପେକ୍ ପ୍ରକଳ୍ପର ବିସ୍ତାରୀକରଣର ଯୋଜନା କଥାବାର୍ତ୍ତା ହୋଇଥିଲା। ତାଲିବାନ ନିଜର ଖଣିଜ ଭଣ୍ଡାରକୁ ନିଷ୍କାସିତ ଏବଂ ଏହାର ବଜାରକୁ ଖୋଜୁଥିବା ବେଳେ ଏଥିପାଇଁ ଚୀନକୁ ନିମନ୍ତ୍ରଣ କରିଥିବା, ଅର୍ଥାତ୍ ଚୀନ ମଧ୍ୟ ଅନେକ ଆଗରୁ ପାକିସ୍ତାନର ଖଣିଜ ପଦାର୍ଥ ଉପରେ ନିଜର ନଜର ବସାଇ ରଖିଥିଲା। କିନ୍ତୁ ତାଲିବାନ ଭଳି ସରକାରକୁ ଚ୍ୟାଲେଞ୍ଜ କରିବା ଚୀନ ପାଇଁ ମୁସ୍କିଲ ହେଉଥିବାରୁ ଏବେ ଏକ ନୂତନ କୂଟନୀତି ଅନୁଯାୟୀ ତାଲିବାନରେ ପ୍ରବେଶ କରିବାର ସୁଯୋଗ ପାଇଛି ଚୀନ, ଯେଉଁଥିରେ 60 ବିଲିୟନ ଡଲାର ପର୍ଯ୍ୟନ୍ତ ଖର୍ଚ୍ଚ। ତାଲିବାନ ମଧ୍ୟ କହିଛି କି ଯଦି ଏଭଳି ପ୍ରକଳ୍ପ ଆସେ, ତାହେଲେ ଲୋକମାନେ କାମଧନ୍ଦା ପାଇବେ, ଫଳରେ ସରକାର ସାମାନ୍ୟ ସୁସ୍ଥ ଅନୁଭବ କରିବ। ଅନ୍ୟପଟରେ ତାଲିବାନ ଭାରତକୁ ମଧ୍ୟ କହିଛି କି ଯେଉଁ ପ୍ରକଳ୍ପଗୁଡ଼ିକ ପୂର୍ବତନ ସରକାର ସମୟରେ ଭାରତ କରିଛି, ଏହାକୁ ତୁରନ୍ତ ଗତିରେ ଶେଷ କରିବା ପାଇଁ ଭାରତ ଉଦ୍ୟମ କରୁ। ଏଥିପାଇଁ ଭାରତୀୟ ଯେଉଁ ଲୋକମାନେ ଏଠି କାମ କରିବେ, ଏମାନଙ୍କର ସୁରକ୍ଷା ଦାୟିତ୍ୱ ତାଲିବାନ ନେବ ଏବଂ ଏହି ଗ୍ୟାରେଣ୍ଟି ଦିଆଯାଉଛି କି ଏମାନଙ୍କର କୌଣସି କ୍ଷତି ହେବ ନାହିଁ। କିନ୍ତୁ ଅପରପଟରେ ତାଲିବାନର ଯେଉଁ ଦାବି ରହିଛି, ଏହା ଚିନ୍ତାଜନକ। ତାଲିବାନ କହିଛି କି ପୂର୍ବତନ ସରକାରରେ ଯେଉଁ ରାଷ୍ଟ୍ରଦୂତ, ଭାରତର ରାଷ୍ଟ୍ରଦୂତ ଆଫଗାନିସ୍ତାନରେ ରହିଥିଲେ, ତାଙ୍କୁ ପୁନର୍ବାର ଏହି ସରକାର ନିଯୁକ୍ତି କରିବ ଏବଂ ତାଲିବାନ ତରଫରୁ ମଧ୍ୟ ଏକ ରାଷ୍ଟ୍ରଦୂତ ହିସାବରେ ଭାରତ ଗସ୍ତ କରିବେ ଜଣେ, ଅର୍ଥାତ୍ ଭାରତରେ ତାଲିବାନର ମଧ୍ୟ ଏକ ରାଷ୍ଟ୍ରଦୂତ ରହିବ, ଏକଥା ଦାବି କରିଛି ତାଲିବାନ ସରକାର। ତାଲିବାନ ସରକାର ଯେବେଠୁ ଆଫଗାନିସ୍ତାନକୁ ସମ୍ଭାଳିଛି, ସେବେଠୁ ଏହି ସରକାରକୁ ନା ତ କିଏ ମାନ୍ୟତା ଦେଉଛନ୍ତି, ନା ଏହାକୁ ଦେଶ ବୋଲି ଭାବୁଛନ୍ତି। ଏଭଳି କ୍ଷେତ୍ରରେ ଭାରତ ଯଦି ତାଲିବାନ ସରକାରର ଜଣେ ପଠାଯାଉଥିବା ବ୍ୟକ୍ତିଙ୍କୁ ରାଷ୍ଟ୍ରଦୂତ ହିସାବରେ ଭାରତରେ ଗ୍ରହଣ କରେ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ବିଶ୍ଳେଷଣର ବିଷୟ ହେବ। ଏନେଇ ବଡ଼ ଚିନ୍ତା ବଢ଼ିଯାଇଛି ଭାରତକୁ, କାରଣ ଏଠି ଯଦି ଭାରତ ହଁ କହୁଛି, ତାହେଲେ ବିଶ୍ୱସ୍ତରୀୟ ଏକ ଆଲୋଚନାକୁ ସାମ୍ନା କରିବ। ଯଦି ନା କହୁଛି, ତାଲିବାନ ସମେତ ପାକିସ୍ତାନ ଏବଂ ଚୀନର ବିରୋଧାଭାସ କରିବ ଭାରତ। ଏବଂ ପାକିସ୍ତାନ ଏବଂ ଚୀନ ଏହା ତ ଚାହୁଁଛନ୍ତି ତାଲିବାନ ସହ ଭାରତର ସବୁଦିନିଆ ସମ୍ପର୍କ କଟିଯାଉ। ତେଣୁ ଏଭଳି ଯେଉଁ ନିଷ୍ପତ୍ତି ତାଲିବାନ ନେଇଛି, ଏହାକୁ ଭାରତ କେମିତି ମୁକାବିଲା କରୁଛି, ଏହି ରଣନୀତିକୁ କେମିତି ପଣ୍ଡ କରୁଛି, ତାଲିବାନ ତରଫରୁ ଯାହା ବର୍ତ୍ତମାନ ପ୍ରୟୋଗ କରାଯାଇଛି ଏହାକୁ କେମିତି ପଣ୍ଡ କରୁଛି ଏବଂ ଏହା ନିଶ୍ଚିତ ମାତ୍ରାରେ ଆଗକୁ ଜଣାଯିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।